Twinkle, twinkle, little star, we are all very popular. Little star.
ପିଲାମାନେ, ଆଜି ତମମାନଙ୍କୁ ମୁଁ ଗୋଟେ ସୁନ୍ଦର ଗପ କହିବି, ସାପ ଆଉ ବେଙ୍ଗର ଗପ। ଶୁଣିବଟି?
ହଁ ଦିଦି, କୁହନ୍ତୁ।
ଶୁଣ, ବହୁତ ଦିନ ତଳର କଥା। ଗୋଟେ ପୋଖରୀ କୂଳରେ ଗୋଟେ ସାପ ଆଉ ଗୋଟେ ବେଙ୍ଗ ଦି ଜଣ ଯାକ ସାଙ୍ଗ ହେଇ ରହୁଥିଲେ। ଆହାର ଖୋଜିବା, ଖେଳ ବୁଲ, ମଉଜ ମଜଲିସ ସବୁ କାମ ଦି ଜଣ ଯାକ ସାଙ୍ଗ ହେଇ କରନ୍ତି।
ତାପରେ କଣ ହେଲା ଦିଦି?
ତାପରେ ଦିନେ କଣ ହେଲା ଜାଣିଛ? ଶୁଣ। ଗୋଟେ ଦିନ ସକାଳୁ ଅସରାଏ ବର୍ଷା ହେଇ ଛାଡ଼ିଗଲା। ତାପରେ ତ ଉଇ ହୁଙ୍କା ମାନଙ୍କରେ ଝଡ଼ି ପୋକଙ୍କର ହାଟ ବସିଗଲା। ଆଉ ଆଚ୍ଛା ପିଲାଏ, ତମେ ଉଇ ହୁଙ୍କା କଣ ଜାଣିଛଟି?
ହଁ ଦିଦି।
ଆଉ ଝଡ଼ି ପୋକ ଦେଖିଛ?
ହଁ ଦିଦି।
ଶୁଣ, ସେ ଯୋଉ ଉଇ ହୁଙ୍କା ମାନଙ୍କରେ ଝଡ଼ି ପୋକ ପୁରା ଭର୍ତ୍ତି ହେଇଗଲେ। ବର୍ଷା ହେଲେ ଝଡ଼ି ପୋକମାନେ ହୁଅନ୍ତି, ଜାଣିଛଟି?
ହଁ ଦିଦି।
ସାପ ଆଉ ବେଙ୍ଗ ଆହାର ଖୋଜି ଖୋଜି ଯାଇ ସେଇଠି ପହଞ୍ଚିଗଲେ। ଝଡ଼ି ପୋକଙ୍କୁ ଦେଖି ବେଙ୍ଗର ଖୁସି ଆଉ କହିଲେ ନ ସରେ। ସେ ସାପକୁ କହିଲା, ଝଟି ଝଟି ଆସ ମଇତର, ବଡ଼ ଶୁଭ ଦିନ ଆଜି ଆମର। ଆମକୁ ଆଜି ଆହାର ପାଇଁ ବୁଲିବାକୁ ଆଉ ପଡ଼ିବ ନାହିଁ। ବୁଲୁଛନ୍ତି ଦେଖ କେତେ ଯେ ପୋକ, ଖାଇ ମେଣ୍ଟାଇବା ଆମରି ଭୋକ। ଆଚ୍ଛା, ବେଙ୍ଗ କଥା ଶୁଣି ସାପ ତାପରେ କଣ କହିଲା ଜାଣିଛ?
କଣ କହିଲା ଦିଦି?
କହିଲା, ଖାଇ ଖାଇ ନୀତି ଏଭଳି ପୋକ, ଧରିଲାଣି ମତେ ଅରୁଚି ରୋଗ। ମୂଷା ଖାଇବାରେ ବଳିଛି ମନ, ଯାଉଛି ନେବି ମୁଁ ତାଙ୍କ ସନ୍ଧାନ। ଏତିକି କହି ସାପ ହୁଙ୍କା ମୂଳରେ ଥିବା ଗାତ ଭିତରକୁ ପଶିଗଲା। ବେଙ୍ଗ ଆଉ ବିଳମ୍ବ ନ କରି ଖୁପୁରୁ ଖୁପୁରୁ ଡେଇଁ ଡେଇଁ ତାର ଲମ୍ବା ଅଠାଳିଆ ଜିଭରେ ଗୋଟି ଗୋଟି କରି ଝଡ଼ି ପୋକ ଧରି ଗିଳିବାରେ ଲାଗିଲା। ଆଉ ଏତିକି ବେଳେ କଣ ହେଲା ନା, ଗୋଧି ଗୋଟେ ଆସି ସେଠି ପହଞ୍ଚିଲା। ଗୋଧି ଦେଖିଛଟି ପିଲେ?
ହଁ ଦିଦି।
ସେ ଗୋଧିକୁ ଭାରି ଜୋରେ ଭୋକ ହଉଥାଏ, ତେଣୁ ସେ ବି ଝଡ଼ି ପୋକ ଖାଇବାରେ ଲାଗିଲା। ଏକଥା ଦେଖି ବେଙ୍ଗ ପୁରା ରାଗିଗଲା। ମନେ ମନେ ଭାବିଲା, ଇଏ ତ ମୋ ଠାରୁ ବଡ଼ ଜୀବଟାଏ। ଏଠି ଯେତେ ପୋକ ଅଛନ୍ତି ସବୁ ଯାକ ଖାଇଦେଲେ ବି ତା ପେଟ ପୁରିବନି, ତାହେଲେ ମୁଁ କଣ ଖାଇବି? ମୁଁ ତାକୁ ଏଠୁ ଘଉଡ଼େଇ ଦେବା ଉଚିତ। ତାକୁ ମୁଁ ଏଠୁ ନ ଘଉଡ଼ିଲେ ଇଏ ସବୁତକ ଝଡ଼ି ପୋକ ଖାଇଦେବ ଆଉ ମୁଁ ଉପାସରେ ରହିବି। ଏଇଆ ଭାବିକି ସେ କହିଲା।
କଣ କହିଲା ଦିଦି?
ତୁରିତେ ଏଠାରୁ ଯା ଚାଲି, ନହେଲେ ପିଠିରୁ ଚମଡ଼ା ଦେବି ଛାଲି। ବାଘ ରଜାକୁ ଦେଇ ମୁଁ ଧନ, ହୁଙ୍କାଟାକୁ କିଣି ଅଛଇ ଜାଣ। ମୋ ଧନେ ତୋର କି ଅଧିକାର, ଭଲରେ ଭଲରେ ଏଠୁ ବାହାର। ବେଙ୍ଗର ଏ କଥାଗୁଡ଼ା ଶୁଣି ଗୋଧି ଦେହରେ ତ ଯେମିତି ବିଜୁଳି ଭଳିଆ ଲାଗିଗଲା ନିଆଁ। ଆଉ ସିଏ ମୁହଁ ଛାଟି ଗୋଡ଼ କଚାଡ଼ି ଲାଞ୍ଜ ହଲେଇ କହିଲା, ଭାରି ବଢ଼ି ବଢ଼ି କହୁଛୁ କଥା, ଚାପୁଡ଼ାକେ ଦେବି ଛିଣ୍ଡାଇ ମଥା। ହୁଙ୍କାଟାକୁ ଯଦି ନେଇଛୁ କିଣି, ପ୍ରମାଣପତ୍ର ଦେଖା ତୁ ଆଣି। ଚାଲିଯିବି ମୁହିଁ ମୋର ବାଟରେ, କଳି କିଆଁ ହବ ତୋର ସାଥିରେ। ଗୋଧି କଥା ଶୁଣି ବେଙ୍ଗର ଅକଲ ପୁରା ଗୁଡୁମ। ଆଉ ତାକୁ ଘଉଡ଼େଇବା ଲାଗି ସିନା ମିଛରେ କହିଦେଇଥିଲା ସିଏ, ହେଲେ ପ୍ରମାଣପତ୍ର ସେ କୋଉଠୁ ଆଣିକି ଦେଖେଇବ ତାକୁ? ସେ ତ ଉଇ ହୁଙ୍କାଟାକୁ କିଣି ନଥିଲା। ଏଇଆ ଭାବି ସେ ଆହୁରି ମିଛ କଥା ଗୁଡ଼ାଏ ଗପିଗଲା। ଆଉ ହେଲେ ଗୋଧି କିନ୍ତୁ ତାକୁ ଛାଡ଼ିଲାନି।
ଗୋଧି କଣ କହିଲା ଦିଦି?
ଦୁହିଁଙ୍କ ଭିତରେ କଳି ଏମିତି ବଢ଼ି ଚାଲିଲା, ବଢ଼ି ଚାଲିଲା। ଶେଷରେ ଗୋଧି ରାଗରେ ବେଙ୍ଗର ପଛ ଗୋଡ଼ ଦିଟାକୁ କାମୁଡ଼ି ଦେଇ ଚାଲିଗଲା। ବିଚରା ବେଙ୍ଗ ଆଉ ଉଠି ପାରିଲାନି। ସେ ଏମିତି ସେଇଠି ପଡ଼ି ରହି ବିକଳରେ ରଡ଼ି କରିବାରେ ଲାଗିଲା।
ତାପରେ କଣ ହେଲା?
ତା ରଡ଼ି ଶୁଣି ଯୋଉ ସାପଟି ତା ସାଙ୍ଗେ ରହୁଥିଲା, ସିଏ ତ ଗାତ ଭିତରକୁ ପଶିଥିଲା। ଗାତ ଭିତରୁ ବାହାରି ଆସିଲା। ଆଉ ସେ ଭାବିଲା, କାହିଁକି ଇଏ ରଡ଼ି କରୁଛି? ଗାତରୁ ବାହାରି ଦେଖିଲା ବେଳକୁ ସାଙ୍ଗର ଏମିତି ଦଶା। ତାକୁ ଭାରି କାନ୍ଦ ଲାଗିଲା। ଆଉ ସାଙ୍ଗର ଏ ଦଶା ଦେଖି ସେ ପୁରା କାନ୍ଦି ପକେଇଲା। ତାପରେ ତାକୁ ବୋଧ ଶୋଧ କରି ପିଠିରେ ବସେଇ ନିଜ ଘରକୁ ନେଇ ଆସିଲା।
ତାପରେ କଣ ହେଲା?
ସେଇ ଦିନଠାରୁ ବେଙ୍ଗ ସାପର ବସାରେ ରହିଲା। ସବୁଦିନ ସକାଳୁ ସାପ ଆହାର ପାଇଁ ଚାଲିଯାଏ। ବଣରେ ବୁଲି ବୁଲି ଯାହା କିଛି ଖାଦ୍ୟ ଆଣେ, ସେଥିରୁ ଅଧେ ବେଙ୍ଗକୁ ଦେଇ ଆଉ ଅଧିକ ତାର କୁନି କୁନି ପିଲାଙ୍କୁ ଦିଏ। ଦିନେ କଣ ହେଲା ନା, ସାପ ଖାଦ୍ୟ ଆଣି ପହଞ୍ଚିଲା ବେଳକୁ ବେଙ୍ଗ ବସାରେ ନଥାଏ। ସେ ଭାବିଲା ଯେ ବେଙ୍ଗ ଗଲା କୁଆଡ଼େ? ତାପରେ ସେ ଯୋଉ ଖାଦ୍ୟ ସବୁ ନେଇକି ଆସିଥିଲା ତାକୁ ସେଇଠି ଥୋଇଦେଇ ବେଙ୍ଗକୁ ଖୋଜିବାକୁ ଚାଲିଗଲା। ଟିକିଏ ପରେ ଦି ବନ୍ଧୁଯାକ ଫେରିକି ଆସି ଦେଖନ୍ତି ତ ଯୋଉ ଖାଦ୍ୟ ସେ ସେଠି ରଖିଥିଲା ସେଠି ନାହିଁ।
ତାପରେ କଣ ହେଲା ଦିଦି?
ସାପର ଛୁଆମାନେ ସେସବୁ ଖାଦ୍ୟକୁ ଖାଇ ଦେଇଛନ୍ତି। ସାପର ମନ ବହୁତ ଦୁଃଖ ହେଇଗଲା। ସେ ତା ପିଲାମାନଙ୍କୁ ବହୁତ ଗୁଡ଼େ ଗାଳି ଗୁଲଜ କରି ପୁଣି ଆହାର ଖୋଜିବାକୁ ଚାଲିଗଲା। ବେଙ୍ଗ ବିଚାରା କ'ଣ କରିବ, ତାକୁ ତ ଭାରି ଭୋକ ହଉଥାଏ। ସେ ସେଇଠି ସେମିତି ଚୁପଚାପ ହେଇ ବସି ରହିଲା। ଏତିକି ବେଳେ ତା ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ପଶିଲା। ସେ ଭାବିଲା, ଟିକି ଟିକି ଏଇ ପିଲାଙ୍କ ପାଇଁ ଉପାସରେ ଆଜି ରହିଲି ମୁହିଁ, ଏଗୁଡ଼ାଙ୍କୁ ଦେଲେ ମୂଳରୁ ମାରି ସୁଖରେ କଟିବ ଦିନ ମୋହରି। ବୁଝିଲ ପିଲାଏ, ସେଇଠୁ ଅଳ୍ପ ଦୂରରେ ଗୋଟେ କିଆ ବୁଦା ଥାଏ। ତାରି ମୂଳରେ ନେଉଳଟିଏ ବସା କରି ରହୁଥାଏ। ତାରି ଦ୍ୱାରା ଛୁଆଗୁଡ଼ାଙ୍କୁ ମାରିବ ବୋଲି ଭାବି ବେଙ୍ଗ ସାପ ଛୁଆମାନଙ୍କୁ କହିଲା।
କଣ କହିଲା ଦିଦି?
ଆଚ୍ଛା ପିଲେ ଶୁଣ, ଏଇ ଆଗ କିଆ ବୁଦା ମୂଳେ ଗୋଟେ ଗାତରେ ବହୁତ ଗୁଡ଼େ ମୂଷା ଅଛନ୍ତି। ଚାଲ ସେଇମାନଙ୍କୁ ଆମେ ଶିକାର କରିବା। ଛୁଆମାନେ ବେଙ୍ଗର କପଟ ବୁଝିପାରିଲେନି। ମୂଷା ମାରିବା ପାଇଁ ବେଙ୍ଗ ସାଙ୍ଗରେ ବାହାରି ପଡ଼ିଲେ। ବେଙ୍ଗ ସେମାନଙ୍କୁ ନେଉଳ ଗାତଟି ଦେଖେଇଦେଲା। ସାପ ଛୁଆମାନେ ଏକା ସାଙ୍ଗରେ କ'ଣ କଲେ ନା ଗାତ ଭିତରକୁ ପଶିଗଲେ। ସେମାନେ କ'ଣ ଜାଣିବେ, ଛୋଟ ପିଲା, ସେ କ'ଣ ଜାଣୁଛନ୍ତି? ତେଣୁ ଗାତ ଭିତରକୁ ପଶିଗଲେ। ସେତିକି ବେଳେ ନେଉଳ ତାର ଛୁଆମାନଙ୍କୁ ସେଠି ଖେଳଉଥିଲା। ସିଏ କ'ଣ କଲା ନା ସାପ ଛୁଆଙ୍କୁ ଦେଖି ରାଗରେ ଦି ଦି ଗଡ଼ କଲା ଦାନ୍ତରେ, ଗୋଟି ଗୋଟି କରି ପଦାକୁ ଆଣି ମନ ଖୁସିରେ ପକାଏ ପୁଣି। ବେଙ୍ଗ କ'ଣ କରିଛି ନା ସେଇଠୁ ଟିକେ ଦୂରରେ ବସି ମଲା ସାପ ଛୁଆମାନଙ୍କୁ ଦେଖି ମନେ ମନେ ହସୁଥାଏ। ଏତିକି ବେଳେ ସାପ କ'ଣ କଲା ନା ଖାଦ୍ୟ ନେଇ ସେଇ ବାଟରେ ଫେରୁଥାଏ। ସେଇ ବାଟରେ ଫେରିଲା ବେଳକୁ ସାପ ତାର ମଲା ଛୁଆ ଆଉ ଟିକେ ଦୂରରେ ସେ ବେଙ୍ଗକୁ ଦେଖି କିଛି କଥା ବୁଝିପାରିଲାନି। ତା ମୁଣ୍ଡରେ ଆଉ କିଛି ବୁଦ୍ଧି ପଶିଲାନି। ରାଗରେ ତ ତା ଦେହ ପୁରା ଥରୁଥାଏ ଖାଲି। ଆଉ ସେ କହିଲା, ଏଡ଼େ ସଇତାନି ଅଟୁଲୋ ତୁହି, ମରିଥାନ୍ତୁ ପଡ଼ି ଖାଦ୍ୟ ନ ପାଇ। ବଞ୍ଚାଇଲି ତୋତେ କଷ୍ଟରେ କେତେ, ମାରିଲୁ ଛୁଆଙ୍କୁ ନେଉଳ ହସ୍ତେ। ଆଜି ଛିଡ଼ାଇବି ତୋହରି ମୁଣ୍ଡ, ତେବେ ତୁ ପାଇବୁ ଉଚିତ ଦଣ୍ଡ। ଏତିକି କହି ସେ ବେଙ୍ଗ ଆଡ଼କୁ କୁଦିଗଲା। ଆଉ
ବେଙ୍ଗ କଣ କଲା ଦିଦି?
ତାପରେ ବେଙ୍ଗ କ'ଣ କଲା ଜାଣିଛ? ବେଙ୍ଗ ତ ୟାର ମନୋଭାବକୁ ଠଉରେଇ ନେଇଥିଲା। ସିଏ କ'ଣ କଲା ନା ଚାଲାକ ପଡ଼ିକି ଝଟକିନା ପାଣି ଭିତରକୁ ଡେଇଁ ପଡ଼ିଲା। ଆଉ ସାପ ତ ପୁରା ରାଗିକି ଥିଲା, ସିଏ ଆଉ କୋଉ ଛାଡୁଛି? ସାପ ବି ତା ପଛେ ପଛେ ଗୋଡ଼େଇଲା। ହେଲେ କ'ଣ ପାରିଲା ତାକୁ? କେତେ ଖୋଜିଲା, କେତେ ଖୋଜିଲା, ହେଲେ ବେଙ୍ଗକୁ ଆଉ ସିଏ ପାଇଲାନି। ବୁଝିଲଟି ପିଲେ, ସେଇ ଦିନଠାରୁ ସାପ ବେଙ୍ଗର ଶତ୍ରୁ ହେଇ ରହିଛି। ବେଙ୍ଗଟେ ଦେଖିଲା ମାତ୍ରେ ସାପ ତାକୁ ଖାଇବାକୁ ଗୋଡ଼ାଏ। ଏଥର ଜାଣିପାରିଲଟି ସାପ ବେଙ୍ଗର ଶତ୍ରୁ କାହିଁକି ବୋଲି?
ହଁ ଦିଦି।